ବୋଉ ଗୋଟେ ମୁଁ ଡେଙ୍ଗା।
ଟିକେ ଟିକେ ଦେଇ ଦି ଲୁଗାଟା।
ଆଲୋ ଖାଉଲୋ।
ବାଏ ବାଏ, ବିଦାୟ ଦିଅ ଏଥର।
ନା।
ଝିଅକୁ ଛାଡ଼।
ନାହିଁ।
ଝିଅକୁ ଛାଡ଼ ଏଥର।
ଆସିବୁନ।
ଦେଖ ଦେ, ସେ ସୁଇଟରଟା ତ ହବ କି ଦେ।
ଆଣ ଆଣ।
କି ସ୍ୱେଟର ପୁଣି?
ମୋ ଲାଗି ଗୋଟେ ନୂଆ ସୁଇଟର କିଣିଥିଲି।
ହଁ ତ, ସବୁଆଡେ ଖାଲି ନୂଆ ନୂଆ ତମର ନା?
ଆସିବୁନ, ଆୟ ତ।
ପାରା ବି ରଖିଛ ନା କଣ ଭାଉଜ? ଏଠି ପାରା ବି ରଖିଛ? ବାପାରେ, ତାଙ୍କ ପାଇଁ ଏମିତି ସ୍ପେଶାଲ ଜାଗା ହେଇଛି ନା ପାରା ମାନଙ୍କ ପାଇଁ। ଏଇ ମୋ ଜୁତା ମାଡୁଛୁ, ଯିବୁ ନା ଆମ ସାଙ୍ଗରେ? ହେଁ, ଯିବୁ ନା? ଏଇଟା ଭାଉଜ ତମ ନୂଆ ସ୍ୱେଟର, ବଢିଆ ହେଇଛି ତ। କୋଉଠୁ ଆଣିଥିଲ? ବେତନଟି ନା?
ମୋ ବାପା ଆଣିଛନ୍ତି, କିନ୍ତୁ ମୁଁ ଜାଣିନି ହବ ନା ନାହିଁ ମତେ।
ହବ, ହବନି କଣ ପାଇଁ? ଭଲ ତ ଲାଗୁଛି। ଲିଜାନା ଟାଇପ ର ଏଇଟା। ଆରେ ବା, ତମ ଜଣ ପୁରା ସେମ୍ ହେଇଗଲା। ତାର ପିଙ୍କ କଲର ଟା, ତମର ଏଟା କି କଲରଟା ଏଇଟା? ହଁ, ସେଟା ତାର ଟିକେ ଅଲଗା। ହଁ, ପୁରା ଲିଜାନାର ପୁରା ଡିଟୋ। ଦେଖ, ଲିଜାନା ଦେଖିଛ ନା? ଲିଜାନା ପିଙ୍କ କଲରଟା ଦେଖିନ ନା? ଯାତ୍ରା ପିନ୍ଧି ଯାଇଥିଲା ଯୋଉ।
ଠିକ ହେଇଗଲା, ଆଣିଥିଲେ।
ବାସ୍, ବଢିଆ ତ। ଏଇ ଯାଇ କହିବ ମୁଁ ବାରିପଦାରୁ ନେଇକି ଆସିଛି।
ବାସ୍।
ବୁଝିଲ ନା? ସେତିକି ଦେଖ, ମିରର କାଚ ଭାଙ୍ଗିବ। ଆମ ଘର ପୁରା ଆଜି ଦେଖୁଥିଲ ବୋଲି ମିରର କାଚ ଭାଙ୍ଗି ଯାଇଛି। ଆଉ କାହିଁକି ରହିଲ? ରାତିରେ ଏକାଥରେ ଖାଇ ଖୁଆ ଦେଇ ଯାଇଥିଲି ହେଇଥାନ୍ତା।
ତ କହୁଛୁ ରହିଯାଅ ସମସ୍ତେ।
ନା, ପଳେଇବା।
ଖାଇ ଖୁଆକି ଯିବ। ହଁ ପରା, ଖାଇଦେବି ଦେଇ ଦଉନା ହେଇଛି ନା ମା, ହେଇଛୁ ଚିନିଠି।
ଦେଖନ୍ତୁ, ମାଉସୀ ଆମର ଆହୁରି ଗୟା କୋଳି ନେଇକି ଆସିସାରିଲେଣି। ଏ ମୋ ପାଇଁ ସ୍ପେଶାଲ। ଆହୁରି ଭାଉଜ କହିଲେ ଅଣା କୋଳି ହେଇଥିବ, ଦେଖିଲା ବେଳକୁ ତ ଖାଲି ଗଛଟା ପତ୍ର।
କହୁଛି ଲିଲି ଘର ଏଇଟା। କୁଣ୍ଡାନି ଘର ସେ ବାଟେ।
ଆଉ କିଏ?
କୁଣ୍ଡାନି ଘର ସେପଟେ, ଏଟା ଲିଲି ଘର।
ଏ ମା, ମୁଁ କିଏ? ମୋ ନାଁ କିସ?
ସିଲି।
ମୋ ନାଁ?
ଇଏ ନାଁ ଦେଇଥିଲା ତ ସବୁ।
ଆଉ ସିଏ ଯେ ନା କହିବ ତୁମେ ଭୁଲିଯିବ।
ସବୁ ଜାଣିଛେ।
ଦେଖ କାହା ଘର।
ତୋ ଚପଲ କିଏ ମାରି ପଳେଇଲା ଲୋ?
ଆଇ ଭିତରେ ଇଏ ଅଛି।
ମୋ ଗୋଡ଼ ଗଲା, ନାନୀ ଚପଲ ମାଡ଼ିନି।
କିଏ ଏଠି ପକେଇଲା?
ଆଇ ଏଇ ତ।
ଚପଲ ବାହାନା ରହିଯିବ କି ଭାଉଜ ଆଉ?
ନାନୀ ଘର ଛାଡ଼ି ଦେଇକି ଆସୁ, ଦେଇକି ଏଠି ଖୋଜୁଛୁ ନା? ନାନୀ ଘର ଛାଡ଼ି
ବହୁତ ମାନେ ରହିଲା କିଛି ଗୋଟେ ହେଇଥିବ ଆଉ ଗୋଟେ।
ବୋଉକୁ ଆସିକି ମାଗୁଛୁ ହେଁ?
ହଁ, ବୋଉ ଗଲା।
ଆସ।
ଚାଲ।
ଝିଅମାନେ ଆଉ କିଏ ଆସିବେ।
ଆମେ ଆସିବା, ସୁନ୍ଦର ଯିବ।
ଝିଅର ବାପ ଘରକୁ କମ୍ ଆସନ୍ତି, କିନ୍ତୁ ଯଦି ତୁଳନାତ୍ମକ ମୁଁ ହିସାବ କରିବି, ମୁଁ ଆସିଲି ଏଇଟା ମିଶି 7।
ତମେ ସେଲ୍ଫ ଧରିଲେ ହବ ନା?
ତମେ କେତେ ଥର
ଆମେ ବି ଯାଇନେ କି ସାତ, ଆମେ ବି ତ
ଆମର ହିସାବ କଲେ, ଆପଣ ହିସାବ କରୁଛନ୍ତି ବୋଲି କି ହେଇଛି, ଆମର ହିସାବ କରିନି।
ଆମର ହେଇଯାଇଛି।
ମୋ ଗାଡ଼ିଟା ଷ୍ଟାର୍ଟ କରୁଛି, ମୁଁ ଇଣ୍ଡିଭିଜୁଆଲ ଦେଖାଏ।
ଆମ ଘରେ ବି
ହିସାବ କରିବା ଆଜି ରାତିରେ ଦେଖିବା।
ହେଲା, ବାପୁନ ବସିଗଲୁ।
ପଛରେ।
ଆସ ଭାଉଜ। ଏ ସବୁ ଜିନିଷ ପତ୍ର ଆଣିଛ ନା? ଏଇଟା ଭାଉଜଙ୍କ ସ୍ୱେଟର ନା?
ହଁ, ଏଇଟା ସ୍ୱେଟର।
ଦିଅ, କରମଙ୍ଗା ଦିଅ, ବିଛେଇକି ଆଣିଛେ।
ଜ୍ୟାକେଟ ଅଛି।
ହେଲା କି ରେ, ଯିବା। କଣ ସମୁଦ୍ର ଅବସ୍ଥା?
ର ଆସିବନି। ଏଇ ଦେଇଛ ନା ବୋଉ, ସ୍ୱେଟର ଦେଲ ନା?
ହଁ, କମଳଟା ବି ଦେଇଛନ୍ତି, ସେଇ ଯୋଉ ମୋଟା କମଳଟା ଝିଅ ବେଳେ ଘୁରୁଥିଲ।
ଏଥିରେ ଆଉ ଆସିନି।
ଜ୍ୟାକେଟଟା ନେଇଛୁ?
ହଁ।
ନାନୀ ନେଇଛି।
ନାନୀଟା ଆଣିଲୁ? ତୋର ବି ନେଇଛୁ?
ମୋର ଦରକାର ନାହିଁ।
ବାବାରେ।
ଭାଉଜ ଦେଖିଲେ ଭାଉଜ?
ଦେଖ ଟିକେ ଭଲସେ।
ଏ ତମ ଗାଁ ଲୋକ।
ଯିବ ଆମ ଘରକୁ।
ମଉସା, ମୁଁ ଏଇଠି। ଏ ବାପରେ, ଏମାନେ କିସ ସବୁ ନେଇକି ଆସିଲେ? ଏ ଫୁଲମାଳ ଗୋଟେ କରିଦଉନ।
ସାରାର ଡ୍ରେସଟା ବଢିଆ ଅଛି, ଟିକିଲି ହବ ଦେଖି, ଟିକିଲି ଡ୍ରେସଟା କେତେ ବଢିଆ ଦେଖାଯାଉଛି।
କେଟା?
ସାରାରଟା।
ପିଙ୍କଟା ନା?
ହଁ, ଏ ପିଚ୍ କଲରଟା ସାରାର ଡ୍ରେସଟା ବଢିଆ, ଛୋଟିଆ ଛୁଆଙ୍କର ବଢିଆ। ଏଇଠି ବଢିଆ ଡ୍ରେସ୍ ଅଛି, ବହୁତ କମ ରେଟ୍, ଜାଣିଛ ନା?
ହଁ ନା?
ବହୁତ କମ ରେଟ୍।
ପଟେ ଜଣେ ମଉସା, ସେପଟେ ଜଣେ ମଉସା।
ବାପା ଯିବ?
ହଁ, ବୋଉ ସହିତ ବାବୁ।
କିଛି ଦେବେ ଖାଇ ଖୁଆକି ଆସିଲେ ପୁରା।
ହଉ ହଉ ହଉ, ଟିକେ ଯାଅ, ଭଲ ଦେବି ଯାଅ।
କାକା ପଳେଇଲେ ସେପଟେ। କହିଥିଲି ୟେଲୋ କଲର। ହଁ, ଏଇଟା ବଢିଆ ଡ୍ରେସ୍। ଏଇଟା ଟିକିଲି ଦେଇଛୁ ଆମର ବ୍ୟାଗ ନା।
ତମେ ପିନ୍ଧିଦିଅ ଗୋଟେ, ନାଚି ନାଚି ଯାଉନା।
ଆମେ ଆସିଥିଲୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ କୁରାଢ଼ିଆ ନର୍ସରୀରେ। ତ ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ରହିଛି। ୱାଓ, ବଢ଼ିଆ ହେଇଛି ରେ। ଆଉ ଗୋଟେ ଦିନ ଥିଲେ ବଢ଼ିଆ ହେଇଥାନ୍ତା, ଫଟୋ ଉଠେଇଥାନ୍ତେ। ବଢ଼ିଆ ହେଇଛି।
ବଗନବିଲା ନେବେ ନା ସାର୍? ହଁ, ଏଇ ବାବୁଙ୍କୁ ଟିକେ ବଗନବିଲା ଦେଖିଦିଅ ତ।
ଆପଣମାନେ ତ ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ରହିଛି। ସତରେ ଏ ଫୁଲକୁ ଦେଖିଲେ ମନରେ ଗୋଟେ ଅଲଗା ପ୍ରକାରର ଖୁସି ଜାଗ୍ରତ ହେଉଛି। ଆଉ ଫୁଲ ଗୋଟେ ଏମିତି ଜିନିଷ ଯାହାକି ଦୁନିଆରେ ସମସ୍ତଙ୍କୁ ପସନ୍ଦ। ଏମିତି କେହି ନାହାନ୍ତି କି ଯାହାର ଫୁଲ ପସନ୍ଦ ନୁହେଁ। ଆମେ ଯେମିତି ଏଇ ଫୁଲ ଗଛ ଗୁଡ଼ିକୁ ଦେଖି ବହୁତ ଖୁସି ହେଉଛୁ, ତ ମୁଁ ଆଶା କରୁଛି କି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଏଇ ଫୁଲ ଗଛ ଗୁଡ଼ିକୁ ଦେଖି ବହୁତ ଖୁସି ହେଉଥିବେ। ତ ଏଇ ଫୁଲ ଗଛ ଗୁଡ଼ିକୁ ଦେଖି ଗୋଟେ କବିତା ମନରେ ଆସୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଏଇ ଜାଗାଟିର ନାଁ ତ କୁରାଢ଼ିଆ, ମୁଁ ଆପଣମାନଙ୍କୁ କହିଲି। ତ ଏଇଟା ବେତନଟିରୁ 12 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣମାନଙ୍କର ଯଦି ଏମିତି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଦରକାର, ତ ତାହେଲେ ଏଇଠିକି ଆସିବେ ଆଉ ଉଚିତ ମୂଲ୍ୟରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ପାଇପାରିବେ।
ଏଇ କଲର ହେଇଛି, ମୁଁ ଜାଣିନି।
ଏଇଠି ସବୁ ଏଇ ଫୁଲ ଗଛ, ଲାଇଟ୍ଟା ପକେଇଦେବା। ବଢ଼ିଆ ହେଇଛି ନା? ଦିନ ଟିକେ ଥିଲେ ବଢ଼ିଆ ଲାଗିଥାନ୍ତା। ରିଲ୍ସ କରିବୁ ଅନ୍ଧାରେ। ୱାଓ, ଦେଖନ୍ତୁ କେତେ ଫୁଲ ଗଛ। ଦେଖ ଭଳିଆ ଘର। ଏତେ ଦୂର ଯାଇ ହେବନି, ସମୟ।
ଗୋଟେ ପଟେ ଯିବ, ଗୋଟେ ପଟେ ଆସିବ।
ଏଇଠି କରିଦେଲେ ହବ।
ବଢ଼ିଆ ହେଇଛି।
ହୁଁ। ମାନେ ପ୍ଲାଷ୍ଟିକ ଫୁଲରକ ସବୁ ଦେଖାଯାଉଛି ନା? କେତେ ସୁନ୍ଦର ଲାଗୁଛି ରେ, ମାନେ ଫୁଲ ଦେଖିବି ତ ଏତେ ଦୂର।
ଦିନ ଦିନ ଆସୁଛି ନା।
ହୁଁ।
ଏଇ ଫୁଲଟା ବହୁତ ସୁନ୍ଦର ହେଇଛି। ୱାଓ, ଏଇ ଯୋଉ ବାଇଗଣ କଲର ଫୁଲ ଗୁଡ଼ା ଅଛି ନା, ପର୍ପଲ କଲରର, ପ୍ଲାଷ୍ଟିକ ଫୁଲ ଭଳିଆ ହେଇଛି।
ହୁଁ।
ମା, କି କୋଉ ଗଛ ନବା ଗୁଡାକ ବାଛ, କୋଉ ଗଛ?
ମୁଁ ତ କିଛି ବାଛିବି, ମୁଁ ସବୁ ନେଇଯାଅ।
ସବୁ ନେଇଯାଅ।
ଖାଲି ଯତ୍ନ ନେବା ପାଖରେ କଥା।
ଆଉ ଏଇ ଯୋଉ ମାମୁନାଟା ଉପରେ ପୁରା ଗଛ ପୁରା ଉପରେ।
ହୁଁ।
ଧାଡ଼ିରେ ବେଶୀ ଆସିବ।
ଉପରେ କ'ଣ ଲୋ ସବୁ ସେଗୁଡ଼ା?
ସେଇ ପେନ୍ଥା ପେନ୍ଥା ଫୁଲଟା ଆସିଲା ବେଳେ କହୁଥିଲା କାହା ଘର ଗୋଟେ ହେଇଛି ଗୋଟେ। ଏହା ସେ ଭିତରେ ଦେଖିବା।
ଯେତିକି ଫୁଲ ଗଛ କେତେ ଯାଉଛେ।
ଆଉ ସେ ପେନ୍ଥା ପେନ୍ଥା ଫୁଲ ଗୁଡ଼ା, ଏଇଟା କି ଫୁଲ ଉପରେ ଆମେ ଦେଖିଥିଲେ।
ୱାଓ।
ୱାଓ, ବଢିଆ ହେଇଛି। ବଢିଆ କହୁଛି, କି ଫୁଲ ତ ବାଛି, ମୁଁ କହିବି ସବୁ ଫୁଲ ନେଇଯିବି।
ଏଇ ଅନ୍ଧାର ହେଇଗଲାଣି ନା, ଆଉ କେମିତି ଆସିବ?
ଲାଇଟ୍ ଦେଲେ କି ମୁଁ ଝାପ୍ସା ଆସିବ।
ଏଇଠି ଲାଇଟ୍ ନାହିଁ କି ଏଇଠି?
ଦେଖିଲେ ଫଟୋ ଦେଖିଲେ ଏ ବୁଢ଼ା କି ଫୁଲଟା, ମୁଁ କହିବି ସବୁଗୁଡ଼ା ନେଇଯାଉ।
ମତେ ଦେ ଦେ ଦେ।
ହଁ, ଦେ ଦେ ଦେ, ଖାଲି ଫଟୋ ଉଠାଅ ତମେ, ବୁଝିଲ ନା? ସବୁ ସେ ଏକା ଟାଇପ୍ର ଫୁଲ।
କିଏ ନବ?
ଆରେ ବାह, ଏ ପେନ୍ଥା ଫୁଲ କା ଦେଖ ଖାଲି ଜାନା।
ହଁ ପରା, ଏଇ ଗୋଟେ କି ଫୁଲ କିଏ?
କେତେ ସୁନ୍ଦର ଦେଖାଯାଉଛି।
ତ ବଢିଆ ଲାଗିବ। ଆଉ ସେପଟରେ ଆହୁରି ମେଞ୍ଚେ ଫୁଲ ଅଛି, ଚାଲ ଚାଲ ଶୀଘ୍ର ଚାଲ। ଏଇଠି ବୁଲିବା ନା କ୍ୟାମେରା ତା ସେପଟେ ବି ବଢିଆ ହେଇଛି ଫୁଲ ଗୁଡ଼ା।
ସାରି ହବନି ଯେତିକି ଫୁଲ ନା, କିଛି ସାରି ବି ପାରିବନି।
ବଡ଼ ଗାର୍ଡେନ।
ଚାଲ ଚାଲ।
ଗଛ ହେଇଛି ନା, ଫୁଲଦାନୀ ଭଳିଆ ହେଇଛି।
ହଁ, ଯାଉଛି। ଏଠି ବି ତ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି। ଏଠି ବି ଆହୁରି କେତେ ସୁନ୍ଦର ଫୁଲ। ୱାଓ, ରିଲ୍ସ କଲେ ହୁଅନ୍ତା ଗୋଟେ। ପଳେଇଗଲେଣି କି?
ଆଉ ସେଠି ଗଛ ବାଛୁଛନ୍ତି, ଚାଲ ଆମେ ସେଇଟା କରିବା। ସେଇ ଗଛ ନେବେ ବାଛୁଛନ୍ତି।
ୱାଓ, ଫୁଲ କେତେ ସୁନ୍ଦର ଲାଗୁଛି।
ଗାଡ଼ି ସେଠି ଗଲାଣି ମାନେ ଏଇଠି ଯାହା କରିଦିଅ କରିନେଇଯାଅ। ଗାଡ଼ି ସେଠୁ ବସିଲା ସେ ଆସିକି କରିପାରିବ।
ବହୁତ ସୁନ୍ଦର ଲାଗୁଛି।
ଆକାଶଟା ବି ପର୍ପଲ୍ ପର୍ପଲ୍ ଦେଖାଯାଉଛି। ଡାଲିଆ ଫୁଲଟା ବି କଣ ଦେଖାଯାଉଛି? ପିଙ୍କ କଲର୍ ଫୁଲ ନା? ଏ ଫୁଲଟା ଦେଖ, ପିଙ୍କ କଲର୍ ସବୁ
ୱାଓ, ଏ ତ ଲାଇଟ୍ ଭଳିଆ ଦେଖା, କେତେ ସୁନ୍ଦର ଲାଗୁଛି ରେ।
ମା, ଟିକେ ଟିକେ ଫୁଲ ଗୁଡ଼ା କି କଣ ଅଣ୍ଡା ବାଲା ଫୁଲ କହିକି ଫିଙ୍ଗିଦେବ ନା ଏମିତି ହେଇଥିଲି। ଓହୋ, ଏମିତି ରଖା ହେଇଛି, ମୁଁ ଦେଖୁନଥିଲି କି। ୱାଓ, ଏଇଟା ଦେଖୁନ, ପ୍ଲାଷ୍ଟିକ।
ସବୁ ତ ୱାଓ, ସବୁ ତ ୱାଓ।
ୱାଓ।
ଏଟା ଆଉ କଣ?
ସବୁରେ ୱାଓ।
ପତ୍ର ସହ ଫୁଲ ସହ।
ଏଇଟା ତ କେଡ଼େ ବଡ଼ ଫୁଲଟା ଏଠି। ଡାଲିଆ ଫୁଲ।
ଏଠି ତ ବିଭିନ୍ନ କଲର୍ର ଫୁଲ।
ଚାରା ଗୋଟେ ରଖା ସେମିତି ରଖା ହେଇଛି।
12ଟା ବେଳେ ଚାଲି ଆସ କାଲି। କାଲି 12ଟା ବେଳେ। କାଲି ତ ହବନି।
ଇଚ୍ଛା ହଉଛି ଫୁଲ ସବୁ ଗଛ ନେଇଯାଇତେ, ନେଇ ଘରେ ଲଗେଇଦେବି।
ଏଇଟା ତ ପୁରା ଏଇଟା ନା ଥାନ୍ତା ପ୍ଲାଷ୍ଟିକ ଫୁଲ ଉଠେଇ ନିଅନ୍ତା।
ହୁଁ।
ବଢ଼ିଆ ହେଇଛି। ବଡ଼ କି ଫୁଲ ନେଲେନି ଦେଖିବା।
ଏତେ ଫୁଲ ତ ସାରିପାରିବୁନି। ଆଉ ଟିକେ ଦିନ ବେଳେ ଆସିଥିଲେ। ଏଇଠି ନିଅନ୍ତି ଏପଟେ ସବୁ ଫୁଲ, କାଗଜି ଫୁଲଟା ତ ମସ୍ତ ଲାଗୁଛି। ଏ ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ଫୁଲ। ଆଉ ଟିକେ ଦିନ ହେଇଥିଲେ ବହୁତ ଭଲ ଲାଗିଥାନ୍ତା।
ଆଉ ନାହିଁ, ଆଉ ବିକ୍ରି ନାହିଁ, ଯାଉ ଯାଉ, ଆଉ এখন କିଛି ବିକ୍ରି ନାହିଁ। ଆଉ ଟିକେ ରାତିକି ଆସନି।
ନାଇଁ ରେ ଭାଇ, ଆମର ଟିକେ ଲେଟ୍ ହେଇଗଲା ଆସିବାଟା।
ଚାଲ, ଆଉ ଦେଖିନି। ଲାଜୁ ଏବେ ଆମର ପଳେଇଯିବ ମେସ୍କୁ। 53 ଗଳିରେ ରହିଯିଲ ଲାଜୁ। ଲାଜୁ ମେସ୍ ଆସିଗଲା।
କୋଉଟା?
ଏଇଟା ତା ମେସ୍।
ଏଇଟା ତ ମେସ୍ ନା?
ଆମର ଉଚିତ ସେଗୁଡ଼ାକ ନା।
କାଉଲ।
ପଇସା ଲାଭ କରିବା କଣ, ଯାହା ଏକ୍ସେସ୍ ହେଲା ବଳକା ହେଲା ତାକୁ ଆମେ।
ସମସ୍ତେ ପଳେଇ ଯାଉଛନ୍ତି ମତେ ଦେଖିକି। ଥାଉ ଥାଉ, ଜୁହାର ହଉଛନ୍ତି ମତେ। ମୁଁ ତ ମତେ ଜୁହାର ହୁଅନି। ତମ ରୁମ୍ ଜୁହାର ହୁଅନି ରେ ଛୁଆ ଗୁଡାକ ସବୁ। ମୁଁ ଚାଲିନି ଲାଜୁ, ମୋ ଗାଇଡ଼ ଚାଲିଛି। ଏ ଲାଜୁ ରୁମ୍ ସବୁ।
କୋଉଠି ଶୁଅ ତାକୁ?
ସେଇ ବହି କଡ଼ରେ ହିଁ ସେ।
ଏତେ ଗୋଟେ ଜାଗାରେ ଶୋଇପାରୁଛ?
ଓ, ନୂଆ ଡ୍ରେସ୍ କାହାର? ହୁଁ, ଭଲ ଲାଗୁଛି। ଏଇ ଆମେ ବି ସବୁ ଏମିତି ଲୁଗାପଟା ରଖିଥାଉନି କି ରୁମରେ? ଖାଲି ତ ଜୁହାର ହେଲେ, ଖାଲି ଜୁହାର ହେଲେ।
ଖାଲି ଜୁହାର।
ମତେ ଜୁହାର ହୁଅନି।
ଯାଉଛୁ ଚାଲି ଚାଲି।
ମତେ ଜୁହାର ହୁଅନି ରେ। ପଳେଇବା ଲାଜୁ, ଆଉ ବସିବା ନା, ପଳେଇବା।
ଆଉ ଏଇ ରୁମ୍ ଗୋଟେ ଦେଖିବା।
କେତେ ରୁମରେ ସରିବ ନା?
ସବୁ ରୁମ୍ ନା ଦେଖେଇବୁ। ପାଠ ପଢୁଛନ୍ତି ଛୁଆମାନେ। ହାଏ। ସମସ୍ତେ ସମସ୍ତଙ୍କୁ ଦେଖିକି ମାନେ ଇଚ୍ଛା ହଉଛି ମେସ୍ ରହିଯିବା ପାଇଁ। ମେସ୍ ଲାଇଫ ର ଲାଇଫ ଅଛି ନା। ଏଇଠି କାହିଁକି ଆସିଛନ୍ତି ତାହେଲେ? ଓହୋ, ଛୁଆମାନେ ପାଠ ପଢୁଛନ୍ତି ଆଉ ଡିଷ୍ଟର୍ବ କରିଦେଲେ ଆମେ ଆସିକି। ଆମ ଲାଜୁ ମାନେ ସବୁ ଠିକ ଠାକ କରୁଛି ତ? କାହାକୁ ଧମକଉନି ତ? ପାଠ ପଢୁଛନ୍ତି। ତୁ ଯା ପାଠ ପଢିବୁ, ଯା ଶୀଘ୍ର ଚାଲ। ଆଉ ତୁମେ ଚାଲ ଯିବା। ଛୁଆମାନେ ସବୁ ପାଠ ପଢୁଛନ୍ତି। ଏଇ କିଛି ଆଣିନେ ତ ଆମେ ଛାଡ଼ିକି ଆସିଲେନି ତ କିଛି। ଲାଜୁ, ତୁ ଏଇଠୁ ମେସ୍କୁ ଆସିଲା ପରେ ତୋର ଦାଦାଗିରି ବାହାର କରିଦେଲୁ। ଏଇଠୁ ଜୁତା ସବୁ ସାଇଜ୍ କରି ସବୁ ଜୁହାର ହେଲା ତମକୁ। ହୁଁ। ଦେଖିକି ଲୋ, ନହେଲେ ପଢିମି ଲୋ, ଛୁଟା ହେଇକି ଯିମି ଏଇଠୁ। ତୁଳସୀ ତ
ଶୁଣ ଶୁଣ ଶୁଣ।
ତୁଳସୀ, ଶୁଣ ଶୁଣ ଲୋ, ବଡ଼ ବାବା ଫୋନ କଲେଣି।
ଚାଲୁ ବସିବେ, ଟିକେ ଚା ଫା ବସା।
ନା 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 ନା।
ପଳେଇବା ନା? ମୁଁ କହିଲି ଇଏ ବୁଲିବ ବୋଲି ଖାଲିଟା ହେନେ କହୁଛି। ମୁଁ କହିଲି ତ ଆଉ ଛାଡିବିନି ପରୀକ୍ଷା ଭିତରେ, ଖାସ ଘରକୁ ଦୌଡୁଛନ୍ତି। ଆଉ ଦେଢ ମାସ କଷ୍ଟ କରିଦେଲେ ରେଜଲ୍ଟଟା ଭଲ ହେଇଗଲେ ତାପରେ ବୁଲ ଯେତେ ବୁଲୁଛ।
ଲାଜୁଛ ଆଉ ଥରେ। ସେମାନେ ସବୁ ଛିଡ଼ା ହେଲେ।
ନେଇଯିବା କି ଏମାନଙ୍କୁ?
ଚାଲ ଆମ ଘରକୁ, ଜାଗା ଅଛି ପଛଆଡ଼େ।
ଏଠି ପାଖରେ ଚାଲିଯିବ, ବୁଲିକି ଆସିବ। ସେ ବା କହୁଛି ସାଇକେଲରେ ନେଇକି ଯିବା ପାଇଁ। ସାଇକେଲରେ କହିବ ଆମ ଘରକୁ ସାଇକେଲରେ ଚାଲ।
ସେ ତ କାଖେଇକି ନେଇଯିବ ସେ।
ଆସୁ ଆସିନି କି?
ନା, ଆସୁ ଘରେ ଅଛି। ଚୁପ୍ ଚୁପ୍ କଥା ଚାଲିଛି ଏଇଠି।
ଜାଣିଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ସତରେ ଆଜି ଭାଉଜଙ୍କ ଘରକୁ ଯାଇକିନା ଆଜି ଆମକୁ ବହୁତ ଭଲ ଲାଗିଲା। ଆମେ ତ ବହୁତ କମ୍ ସମୟ ରହିଲୁ ନା। ଆଉ ହଉ, ଦେଖିବା ଆଉ କେବେ ସେମିତି ସୁବିଧା କରିକି ଯିବା। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।